Jai Jagannath, welcome to the my new vlog. This is your Mister Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଆପଣଙ୍କୁ କହିଥିଲି ସବୁ ବ୍ୟାକ୍ ପ୍ୟାକିଂ କଥା, କୁଆଡ଼େ ଆମେ ଯାଉଛୁ, କ'ଣ କେମିତି ଟ୍ରାଭେଲ୍ସ ପ୍ଲାନ୍ ରହିବ। ତ ଫାଇନାଲି 9 ତାରିଖ ଡେଟ୍ ହେଇଯାଇଛି, ଆମେ ଆସି ପହଞ୍ଚି ଯାଇଛୁ ଗ୍ରାଣ୍ଡ ବସ୍ ପାଖରେ। ଜଷ୍ଟ ଏବେ 15 ମିନିଟ୍ ଭିତରେ ଡିପାରେଚର୍ ଷ୍ଟାର୍ଟ ହେଇଯିବ। କେଉଁ ରୁଟ୍ରେ ବସ୍ ଯିବ, କ'ଣ କେମିତି ଜର୍ଣ୍ଣି ରହିବ, ତ ଖାଇବା ତ ଇନକ୍ଲୁଡ଼ ନାହିଁ, କେଉଁଠି ଆମେ ଖାଇବା ପିଇବା କରୁଛେ, କ'ଣ କରୁଛେ, ଏଇ ବ୍ଲଗ୍ରେ ଡିଟେଲ୍ସ ଜାଣିବାକୁ ପାଇବେ। ତ ଜର୍ଣ୍ଣି ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଇଏ ରହିଲା ଆମର ଗ୍ରାଣ୍ଡ ବସ୍, ଗାନ୍ଧୀ ଛକରୁ ହିଁ ବାହାରୁଛି। ସୂର୍ଯ୍ୟ ଉଦୟ ହେଇସାରିଲାଣି, 10-15 ମିନିଟ୍ରେ ଡିପାରେଚ୍ ହେଇଯିବ। ଲୋକ ଆସିକି ପହଞ୍ଚିକି ତାଙ୍କର ସେପଟେ ବ୍ୟାଗେଜ୍ ଘରିକା ରଖୁଛନ୍ତି।
ବସ୍ ଭିତରର ଦୃଶ୍ୟ କିଛି ଏଇଭଳି। ସମସ୍ତେ ନିଜ ନିଜ ସିଟ୍ରେ ବସିବା ପାଇଁ ବ୍ୟସ୍ତ ଅଛନ୍ତି।
ମାତ୍ର 2 ଦିନ ପୂର୍ବରୁ ବାବା ଯାଇଥିଲେ ପୁରୀ, ଶ୍ରୀମନ୍ଦିର ଭିତରୁ ଆଣିଥିଲେ ଖଜା ଭୋଗ ଆଉ କହିଥିଲେ ସମସ୍ତେ ଆସିଗଲେ ବସ୍ରେ ସମସ୍ତଙ୍କୁ ଆଗ ପୁରୀ ଭୋଗ ଦେବୁ, ଦେନ୍ ତମର ଜର୍ଣ୍ଣି ଷ୍ଟାର୍ଟ କରିବ। ତ ସମସ୍ତେ ଆସିଯାଇଥିଲେ ପ୍ରାୟ, ତ ମୁଁ ସମସ୍ତଙ୍କୁ ଭୋଗ ପ୍ରଦାନ କାର୍ଯ୍ୟ ଷ୍ଟାର୍ଟ କରିଦେଲି।
ଫାଇନାଲି ଆମର ଡିପାରେଚର୍ ଷ୍ଟାର୍ଟ ହେଇସାରିଛି। ଢେଙ୍କାନାଳରେ ଗାଡ଼ି ନେଲା ତାର ଫାଷ୍ଟ ଷ୍ଟପେଜ୍। ଏଠି ସମସ୍ତେ ରହିଛନ୍ତି ଟିଫିନ୍ କରିବାକୁ। ବସ୍ ସବୁ ଟିଫିନ୍ କରିବା ପାଇଁକି ଲୋକ ଓହ୍ଲେଇଛନ୍ତି। ଆଉ ଏମିତିଆ କିଛି ଢେଙ୍କାନାଳର ସୁନ୍ଦର ଜାଗାରେ ଆମ ଗାଡ଼ି ହଲ୍ଟରେ ଏବେ ଅଛି। ଜାଗା ନାଁ ହେଉଛି ହରିପୁର ଢେଙ୍କାନାଳ। ଏମିତିଆ ଜାଗାରେ ଅଟକିଛୁ। ତ ଫାଷ୍ଟ ବ୍ରେକଫାଷ୍ଟ ହେବ ଆମର ଉପମା। ଅଛି ଅପସନ୍ରେ ବରା, ଗୁରୁଲା, ପିଆଜି।
ଖାଲି ଠୁଲା କରି ଧରିକି ଆସ, ତୋର ଠୁଲା ଗୋଟେ ଗୋଟେ ନେଇକି ଦି ଦିଟା ଯାଉଛ।
ନା।
ପାଣି ନେବି?
ହଁ, ପାଣି ଦେଇଦିଅ। ପୁରା ବଢ଼ିଆ କୁଇଁ କୁଇଁ ଦହିବରା କରିଛନ୍ତି, ଦେଖିକି ପୁରା ମନ ଖୁସି ହେଇଗଲା। ଖାଇବାର ଟେଷ୍ଟ ଚାଖି ତ ନାହିଁ, ଦେଖିକି କିନ୍ତୁ ମନ ପୁରିଗଲା। ଗାଡ଼ିର ସମଥିଙ୍ଗ କିଛି କାଗଜପତ୍ର ଚେକ୍ ହେଉଥିଲା, ତ ସେଥିପାଇଁ କି ଯେଉଁ ପାଲହଡ଼ା ବାଲା ରୁଟ୍ରେ ଖାମର ଟୋଲ୍ ପ୍ଲାଜା ପାଖରେ ବସ୍ ହଲ୍ଟ ନେଇଛି, ତ ଆମେ ଟିକେ ବାହାରକୁ ପଳେଇ ଆଇଲୁ। ସୁନ୍ଦର NH, ପୁରା ଫାଙ୍କା NH ଅଛି, କେହି ବି ବେଶୀ ଗାଡ଼ି ମଟର ନାହିଁ। ଫାସ୍ଟ୍ୟାଗ୍ରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଚେକିଂ ଚାକିଂ ସବୁ କାଗଜପତ୍ର ହେଲା, ତ ସବୁ ସଲ୍ଭ, ଜଷ୍ଟ ଷ୍ଟାର୍ଟ ହେଲା। ପାଖାପାଖି ଅଧଘଣ୍ଟା ଉପରେ ରହିଲାଣି। ଆଉ ଗରମ ଆଜି ସିଭିୟର ରେଟ୍ରେ ଗରମ ହେଉଛି। ମାଘ ମାସ ଚାଲିଛି କିନ୍ତୁ ଲାଗୁଛି ଖରାଦିନ ପଳେଇ ଆସିଲା।
ଯାତ୍ରାର ପ୍ରଥମ ଦିନରେ ଲଞ୍ଚ ପାଇଁକି ଆମେ ରହିଲୁ ହୋଟେଲ ଭାସ୍କର, ଯୋଉଟା ଅଛି ବଡ଼କୁଦରା ଦେବଗଡ଼ରେ। ମିଲ୍ ଥିଲା 100 ରୁପିସ୍ ଆଉ ଓନର ଥିଲେ ଆମର କଟକର। ଖାଇବା ବି ଟେଷ୍ଟ ଥିଲା।
ତ ଫାଇନାଲି ଆମର ଲଞ୍ଚ ବି ସରିଗଲା। ଗାଡ଼ି ଯେଉଁ ଜାଗାରେ ରହିଲା ନା, ମାନେ ମୁଁ ପୁରା ନିଦରେ ଶୋଇପଡ଼ିଥିଲି। ଗାଡ଼ି ରହିଲା ତ ମୋ ନିଦ ଭାଙ୍ଗିଲା, ସେତେବେଳକୁ ସବୁ ଲୋକ ଯାଇସାରିଲେଣି ଖାଇବା ପାଇଁ। ଲାଷ୍ଟକୁ ଗଲାବେଳକୁ ଲାଷ୍ଟକୁ ଆମର 2ଟା ପ୍ଲେଟ୍ ହିଁ ଅର୍ଡ଼ର ଥିଲା, ତାପରେ ଆଉ ତାଙ୍କର ସାଧା ମିଲ୍ ନଥିଲା, ଭାତ ବି ସରିଗଲା। ଭାଗ୍ୟ ଭଲ ଆମର ଯେଉଁ ବସ୍ ଭାଇ ସବୁ କୁକିଂ ସବୁ କରୁଛନ୍ତି, ସେମାନେ ଫାଷ୍ଟରୁ ରୁଟି ନେଇକି ଆସିଥିଲେ, ମ୍ୟାନେଜ୍ ହେଇଗଲା। 3ଟା ବେଳେ ପାଖାପାଖି ବସ୍ ରହିଲା ଯେହେତୁ ଢାବାରେ ସରି ଆସିଥିଲା ସବୁ ଖାଇବା ଜିନିଷ, ତ ମ୍ୟାନେଜ୍ ହେଇଗଲା ଯାହା ବି ହଉ ଠାକୁରଙ୍କୁ ଦୟା। ରାଉରକେଲାରେ ଜଷ୍ଟ ଏଣ୍ଟ୍ରି କଲୁ, ଆଉ ଏଣ୍ଟ୍ରି କରୁ କରୁ ହିଁ I think ଏଇଟା ଗୋଟେ ସୁନ୍ଦର ନଦୀଟା ବୋହି ଯାଉଛି କି I think ମୋତେ କଳା କଳା ଦେଖାଯାଉଛି, ମେ ବି ନର୍ଦ୍ଦମା ପାଣି ହେଇଥାଇପାରେ, I don't know, but ସୁନ୍ଦର ଦେଖାଯାଉଛି। ଆମେ ଏବେ ରାଉରକେଲା ଦେଇକି ଯାଉଛୁ। କିଲୋମିଟର I think 20, 21, 22 kilometre. ରାତି ତ ହେଇସାରିଲାଣି, ସନ୍ଧ୍ୟା ହେଇସାରିଲାଣି। 20-22 କିଲୋମିଟର ପରେ ଝାଡ଼ଖଣ୍ଡ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଟିକେ ଭୋକ ଲାଗିଲା, ତ କ'ଣ ଖିଆ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଅଛି ସ୍ପେଶାଲ ମିଠା ଖାସ୍ତା ଗଜା, କ୍ଷୀର ଗଜା ବି ବହୁତ ଲୋକ କୁହନ୍ତି। ମିଠା ତ ବହୁତ ଖିଆ ନା, ବହୁତ ସମୟ ବ୍ୟାକଅପ୍ ରହିବ। ମୋର ଏଇ ମିଠାଟା ବହୁତ ପସନ୍ଦ। ଏମିତି କ'ଣ ପାଇଁ ଖାଇଲି, କାରଣ ହାତ ଧୋଇବାକୁ ପଡ଼ିଥାନ୍ତା, ଇଆଡ଼େ ସିଆଡ଼େ ହାତ ଲାଗିଛି। ସାନିଟାଇଜର ଅଛି, ବଟ୍ ସିଧା କଥା ତ ଜାଣିଥିବେ ଆପଣମାନେ, ଆଉ କ'ଣ କହିବି।
ହ୍ୟାଲୋ।
ଚା ଟେଷ୍ଟ ଅଛି। ତ ଆମେ ଏବେ ଅଛୁ ରାମପାଲ ଚକ୍ ରାଉରକେଲାରେ। ବସ୍ ଏଠି ଷ୍ଟପେଜ ନେଇଛି ଜଷ୍ଟ ସବୁ ଚାହା ପିଇବା ପାଇଁ। ଟି ବ୍ରେକ୍ ନିହାତି ଜରୁରୀ ଥିଲା, କାହିଁକି ମାନେ ବାଟ ସାରା ଶୋଇ ଶୋଇ, ବାଟ ସାରା ଶୋଇ ଶୋଇ ହିଁ ଆସିଛି। ତ ସେଥିପାଇଁ ଟି ବ୍ରେକ୍ଟା ଜରୁରୀ ଥିଲା। ଗୋଟେ ଚାହା ପଡ଼ିଗଲା, ଏକଦମ ଟିକେ ଫ୍ରେଶନେସ୍ ଲାଗୁଛି। ତ ଫାଇନାଲି ରାତିର ଡିନର୍ ପାଇଁକି ଗାଡ଼ି ରହିଲା ସେଠି। ଆଉ ଆମେ ଯେଉଁ ଏରିଆରେ ରହିଛୁ, ଏଇ ହୋଟେଲ ରହିଛୁ ଜଷ୍ଟ ଡିନର୍ କରିବା ପାଇଁକି, ଫ୍ୟାମିଲି ରେଷ୍ଟୁରାଣ୍ଟ, ବନ ରୋଡ଼, କୋଲେବିରା। ମାନେ ରେଷ୍ଟୁରାଣ୍ଟଟା ହେଇଛି ବି ବଢ଼ିଆ ଥିମ୍ରେ, ପୁରା ଡିଜାଇନ୍ ମିଜାଇନ୍ ହେଇଛି। ଏସବୁ ଆମ ସହିତ ଯେଉଁମାନେ ବି ସବୁ ଆସିଛନ୍ତି, ସବୁ ଖାଇବା ପାଇଁକି ୱେଟ୍ କରିଛନ୍ତି। ହୋଟେଲର ଇଣ୍ଟେରିୟର କିଛି ଏଇ ଟାଇପ୍ର ଅଛି। ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ଥିଲା ଅଲମୋଷ୍ଟ, ସେ ସବୁ ତିଆରି କରିକି ହିଁ ଦେଲେ। ଡିନର ଆସିଗଲା, ରୁଟି ଆଉ ମିଠା ବସ୍ ତରଫରୁ ଥିଲା। ଆମେ ଯେଉଁଥିରେ ଆସିଛୁ, ପନିରଟା କେବଳ ଅର୍ଡ଼ର କଲୁ। ଡିନର କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ନେଇଥିଲୁ ବ୍ରେକ୍। ତ ଏଠୁ ବାରାଣାସୀ ରହିବ 460 kilometre approximately. ତ ଟାଇମ୍ ଲାଗିଯିବ ସେଇ 10ରୁ 12 ଘଣ୍ଟା। ଆଉ ସେଠି କେମିତିଆ ଭିଡ଼ ହେଇଥିବ ତା ହିସାବରେ ବି ଟାଇମ୍ ଲାଗିପାରେ। ତ ପହଞ୍ଚୁ ପହଞ୍ଚୁ I think ମୁଁ ଭାବୁଛି କାଲି 12ଟା 1 ତ ସିଓର ହେବ। ଦେଖାଯାଉ କ'ଣ କେମିତି ଜର୍ଣ୍ଣି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 12ଟା। ଏବେ ଯିବା ଗୋଟେ ବଢ଼ିଆ ସି ନ୍ୟାପ୍ ନେବା। ତ ଆଜି ହେଉଛି ମହାକୁମ୍ଭ ଯାତ୍ରାର ଦ୍ୱିତୀୟ ଦିନ। ତ ଫିଲହାଲ ଏବେ ବାଜିଛି 7ଟା। ଏବେ ଜଷ୍ଟ ନିଦ ଭାଙ୍ଗିଲା। ଆଉ ଆମେ ଏବେ ଫିଲହାଲ ଅଛୁ ବିହାରରେ। ତ ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଫିଲହାଲ ଆମେ ଅଛୁ ବିହାରର ସୋନ ନଦୀ ବ୍ରିଜର ଜଷ୍ଟ ପାଖରେ। ତ ସେ ନଦୀ ଆଡ଼ରେ ଯାଇକି ସବୁ ଗାଧା ପାଧା ସରିଯାଇଛି। ଏବେ ବ୍ରେକଫାଷ୍ଟ ଟାଇମ୍ ଡେ 2ରେ। ସେ ପାଉରୁଟି ସହିତ କଦଳୀ, ବିସ୍କୁଟ, ତା ସହିତ ଖାସ୍ତା ଗଜା, କ୍ଷୀର ଗଜା, ଯାହା ବି। ଘରୁ ଗୋଟେ ଜିନିଷ ଆଣିବାକୁ ଭୁଲିଗଲି, ସେଇଟା ହେଉଛି ଚିଜ୍ ସ୍ଲାଇସ୍। ସାଣ୍ଡୱିଚ୍ କରିକି ଖାଇବାକୁ ଭଲ ଲାଗିଥାନ୍ତା, ମାନେ ବିସ୍କୁଟ ସହିତ। ସେଥିପାଇଁ ଚିଜ୍ ସ୍ଲାଇସ୍ ତ ନାହିଁ, କଦଳୀ। ଆମେ ବିହାରର ସାସାରାମ ଏରିଆର ଜଷ୍ଟ 10 କିଲୋମିଟର ଆଗକୁ, ଆଉ ଏଠି ଟ୍ରାଫିକ୍ ପୁରା ଭୟଙ୍କର ଟ୍ରାଫିକ୍ ଲାଗିଛି ପୁରା। 32 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଛୁ ମୁଥାନି କୈମୁର ବିହାରରେ। ଲଞ୍ଚ କରିବା ପାଇଁକି ଏଠି ଗାଡ଼ି ରହିଛି ଆମର। ଆଉ ଏଇଟା ଯେଉଁ ଏନ୍ଏଚ୍ଟା ଯାଇଛି, NH 2 ଯାଇଛି। ଏତେବେଳେ ଆମେ ବନାରସ ପହଞ୍ଚିଯିବା କଥା। ସାସାରାମ ଟୋଲ୍ ପ୍ଲାଜା ପାଖରେ ଯେଉଁ ପୁରା ଲମ୍ବା ଲାଇନ୍ ଟ୍ରାଫିକ୍ର ଲାଗିଥିଲା, ସେଥିପାଇଁ କି ଏପର୍ଯ୍ୟନ୍ତ ଆମେ ବାରାଣାସୀ ପହଞ୍ଚିନୁ, ନହେଲେ ଏପର୍ଯ୍ୟନ୍ତ ପହଞ୍ଚିଯିବା କଥା। ତ ଫିଲହାଲ ଏଠି ଲଞ୍ଚ କରିବା। ଆଉ ଏଠି ଗୋଟେ ସିଷ୍ଟମ୍ ହେଉଛି, କ'ଣ ଖାଇବାକୁ ଦେବେ ଜଣା ନାହିଁ, କିନ୍ତୁ ଫାଷ୍ଟ ଆଗ ପଇସା ଦିଅ, ତାପରେ ଖାଇବା। फ्रीजर में ठंडा ठंडा लग रहा है इतना। ଏଠି ଖାଇବା କମ୍ପ୍ଲିଟ୍ ହେଇ ଭାତ, ଡାଲି ଆଉ ଆଳୁ କୋବି ତରକାରୀ ମିଳିଲା ମାତ୍ର 100 ଟଙ୍କାରେ। ପୁଣି 130 ଟଙ୍କା କହୁଥିଲେ, 100 ଟଙ୍କା ହେଲା। ସେ ପୁଣି ଭାତ ପୁରା ଥଣ୍ଡା ଥିଲା, ପୁରା ଥଣ୍ଡା, ଫ୍ରିଜର ଭାତ ଥିଲା I think. ତାପରେ ଏଇ ଯେଉଁ ସେକେଣ୍ଡ ଟାଇମ୍ ଇଏ ଟିକେ ଟିକେ ବାଫ ବାହାରୁଛି, ନହେଲେ ଫାଷ୍ଟ ଯେଉଁଟା ଦେଇଥିଲେ ପୁରା ଥଣ୍ଡା ଥିଲା। ଆଉ ତା ଯାଉ, ଯାହା ବି ହେଲେ ଯେ ଦେଶ ଯାଇ ସେ ଫଳ ଖାଇ ଖାଇବା କଥା। ଟିକେ ପେଟରେ ଦାନା ପଡ଼ିଗଲେ ବାସ୍ କାମ ଚଳିଲା। ଏଇ ହେଉଛି କଥା। ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ସମସ୍ତଙ୍କର ଖାଇବା ପିଇବା ସରିଗଲା, ଏବେ ଗାଡ଼ି ଷ୍ଟାର୍ଟ ହେବ, ଯିବୁ ବନାରସ ପାଇଁକି। ଏବେ ଅଟକିଛି ଚାହା ପିଇବା ପାଇଁ। ଆମେ ୟୁପିରେ ଅଛୁ। ଇଣ୍ଡିଆର 50% ସୁଗାର କେନ୍ ୟୁପି ହିଁ ପ୍ରଡ୍ୟୁସ୍ କରେ, ତ ସେଥିପାଇଁ ୟୁପି ଏରିଆକୁ ଆଇଛୁ। ତ ଫାଷ୍ଟ ସୁଗାର କେନ୍ରୁ ହିଁ ଷ୍ଟାର୍ଟ କରିବୁ। ସେଟଅପ୍ ହେଉଛି ଆଖୁ ରସ ଗାଡ଼ିର କିଛି ଏଇ ଟାଇପ୍ର। ଆଉ ଯେଉଁ ସୁଗାର କେନ୍ କଥା କହୁଥିଲେ ନା, 50% ପ୍ରଡ୍ୟୁସ୍ କରେ, ଆଉ ଜଷ୍ଟ 30% ଇନକ୍ରିଜ୍ କରିଦିଏ, ମାନେ 80% ସୁଗାର କେନ୍ ୟୁପି ହିଁ ପ୍ରଡ୍ୟୁସ୍ କରେ ଇଣ୍ଡିଆ ଭିତରେ।
ଜର୍ଣ୍ଣି ପରେ ଆମେ ଆସି ପହଞ୍ଚି ଯାଇଛୁ ଉତ୍ତରପ୍ରଦେଶର ଚାନ୍ଦୋଲିରେ। ଆଉ ମାତ୍ର ରହିବ ବାରାଣାସୀକି 5 କିଲୋମିଟର। ଜଷ୍ଟ ଗଙ୍ଗା ରିଭର କ୍ରସ୍ କରିବ ତ ବାରାଣାସୀ ସହର ପଳେଇ ଆସିବ। ତ ଏଠୁ ଆମେ ଅଟୋ ବୁକିଂ କରିକି ଯିବୁ, କେଉଁ ଗୋଟେ ଆଶ୍ରମ ବୁକ୍ ହେଇଛି, ସେଠିକି ଯିବୁ, ଦେନ୍ ଫ୍ରେଶ୍ ହେଇକି ଯିବୁ। ଆଜିର ପ୍ଲାନିଂ ଥିଲା କାଶୀ ବିଶ୍ୱନାଥରେ ଦର୍ଶନ କରିବାକୁ, ବଟ୍ ଯେହେତୁ ପାଖାପାଖି 6ଟା ହେଇଗଲାଣି, ତ ଆଜି ହେଇପାରେ ନ ହେଇପାରେ। ଆଉ ଗଙ୍ଗା ଆରତୀ ଟାଇମ୍ ଓଭର ହେଇସାରିଲାଣି। ଦେଖାଯାଉ କ'ଣ କେମିତି ବାରାଣାସୀରେ ଆଜି ଆମେ କେଉଁ ଜାଗା ବୁଲୁଛୁ, ସେ ଭିଡ଼ିଓ ଡିଟେଲ୍ସରେ ଆପଣଙ୍କ ପାଖକୁ ନେକ୍ସଟ ବ୍ଲଗ୍ରେ ଆସିବ। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।
ତ ଆମ ବସ୍ ରହିଲା ଚାନ୍ଦୋଲିର ସାଉଥ ପୁରୀ ଠାରେ। ସେଠୁ ଆମେ ଅଟୋ ରିଜର୍ଭ କରି ଆସିଲୁ ବାରାଣାସୀ। ଡିଷ୍ଟାନ୍ସ ଥିଲା 6 କିଲୋମିଟର ଆଉ ଆମେ ରାଜଘାଟ ପୁଲ ଦେଇକି ଯାଉଛୁ। ମୁଁ 3 ବର୍ଷ ପରେ ମା ଗଙ୍ଗାଙ୍କୁ ଦର୍ଶନ କରୁଛି ରାଜଘାଟ ପୁଲରୁ। ଯିବା ଆମର ଧର୍ମଶାଳାକୁ, ସେଠି ଫ୍ରେଶ୍ ହେବା, ଦେନ୍ କିଛି ବାରାଣାସୀର ନାଇଟ୍ ଭ୍ୟୁ ଏନ୍ଜୟ କରିବା, ଘାଟ କୂଳକୁ ଆସିବା। ପ୍ଲାନ୍ ତ କିଛି ଏଇଆ ଅଛି, କାରଣ ଗଙ୍ଗା ଆରତି ସରିଗଲାଣି, ପାଖାପାଖି 7ଟା ବାଜିଲାଣି। କେବଳ ଗୋଟିଏ ଅପସନ୍, ଘାଟ ହିଁ କିଛି ବୁଲିପାରିବା। ଫାଇନାଲି ଆମେ ଆସି ବାରାଣାସୀରେ ପହଞ୍ଚିଗଲୁ ଆମ ଧର୍ମଶାଳାରେ। ଧର୍ମଶାଳାରେ ଆମେ ଯେଉଁ ଷ୍ଟେ କରିଥିଲୁ ତା ନାଁ ହେଉଛି ବୈଭବ ଲକ୍ଷ୍ମୀ ଧର୍ମଶାଳା। ମନ୍ଦିର ପାଖରୁ ଡିଷ୍ଟାନ୍ସ ଥିଲା ପାଖାପାଖି 5 କିଲୋମିଟର। ତ ସମସ୍ତେ ନିଜ ନିଜ ବେଡ୍ ନେଇକି ସବୁ ନିଜେ ନିଜେ ପାରି ସାରିଲେଣି। ଆମେ ବି ନିଜ ବେଡ୍ ରେଡ଼ି କରିଦେଇଛୁ। ଏବେ ଖାଲି ଯିବା ରେଷ୍ଟ ନେବାର।